ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣର। ଆଜି ଆମେ ପ୍ରସ୍ତୁତ କରିବା ବଡ଼ ଓଷାରେ ଲାଗୁଥିବା ଗଜ ପିଠା, ଯାହାକି ଏହା ହିଁ କେବଳ ଏଇ ପିଠାଟି କେବଳ ବଡ଼ ଓଷାରେ ହିଁ ପ୍ରସ୍ତୁତ ହୋଇଥାଏ ଆଉ ଭୋଗ ଲାଗିଥାଏ ମହାଦେବଙ୍କ ପାଖରେ। ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଚାଲନ୍ତୁ ପ୍ରସ୍ତୁତ କରିବା ଗଜ ପିଠା। ଏଇଠି ମୁଁ ଗୋଟା ଗ୍ରୀନ୍ ମୁଗକୁ ନେଇଛି। ଏହାକୁ ଗୋଟେ ହ୍ୱିସିଲ୍ ମାରି ସିଝେଇ ଦେଇଛି। ଏହି ଗଜ ପିଠାରେ ମୁଗ ହିଁ ୟୁଜ୍ କରାଯାଏ। ଏଇଠି କିଛି କଟା ଅଦା ନେଇଛି, ଗୁଜୁରାତି କିଛି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଡ଼ କିଛି, ଅରୁଆ ଚାଉଳ ଚୁନା। ଅରୁଆ ଚାଉଳକୁ ଧୋଇକି ମୁଁ ଗୋଟେ 2 ଦିନ ଖରାରେ ଦେଇଦେଇଛି। ଏହା ଶୁଖି ସାରିଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଚୁନା କରିଦେଇଛି। ଏବେ ଆମେ ଗଜ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ସେଥିରେ କିଛି ଗୋଟେ କପ୍ ପାଣି ଦେଉଛି। ଏବେ ପାଣି ହାଲକା ଉଷୁମ ହୋଇଗଲେ ସେଥିରେ ମୁଁ କିଛି ଲୁଣ ଦେବି ସ୍ୱାଦ ଆବଶ୍ୟକ ଅନୁସାରେ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି ହାଲକା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଆମେ କରି ରଖିଥିବା ଚାଉଳ ଚୁନାକୁ ସେଥିରେ ଆଡ଼୍ କରିବା। ଆପଣ ଚାଉଳ ଚୁନା ପକାଉଥିବେ, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଯେମିତି ମେଣ୍ଡା ନ ହୁଏ। ପକାଉଥିବେ, ଧୀରେ ଧୀରେ ପକାଉଥିବେ ଏବଂ ତାଙ୍କୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯେମିତି ଚାଉଳ ଚୁନା ମେଣ୍ଡା ନ ହୁଏ।
ଏଇ ଜନ୍ତୁଣିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ଗୋଟେ କପ୍ ଚାଉଳ ଚୁନା ଦେଇଛି। ଆପଣଙ୍କର ଆପଣ ଅନୁସାରେ ଆପଣ ଚୁନା ଆଉ ପାଣିର ଭାଗ ମାପ ଦେବେ। ଜନ୍ତୁଣି ଟାଇମ୍ରେ ପାଣି କମିଯାଏ ତ ଗରମ ପାଣି ହାଲକା ଦେଇପାରିବେ।
ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲାଣି। ଦେଖୁଛନ୍ତି, ଚାଉଳର ଆମେ ଯେଉଁ ଚୁନା ଗୁଣ୍ଡ ପକାଇଥିଲେ, ତା'ର ସେ କେମିତି ଜନ୍ତୁଣିଟା ଟିକେ ଅଲଗା କଲର୍ ହୋଇଯାଇଛି ଆଉ ସିଝିଯାଇଛି ମଧ୍ୟ। ଆପଣ ଜାଣିପାରୁଥିବେ, ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏହିପରି ଭାବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଟିକେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମେ ଗଜ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଏଥିରେ କିଛି ଗୁଡ଼ ଦେଉଛି, କଟା ଅଦା କିଛି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଆକୁ ଭଲ ଭାବରେ ଚକୁଡ଼ି ଦେବା ପୁରକୁ, ଯେମିତି ସବୁତିକ ମିକ୍ସ ହୋଇଯିବ।
ଏବେ ଆମର ପ୍ରସ୍ତୁତ ହୋଇଗଲା ଗଜଭୋଗର ପୁର। ଏବେ ଦେଖନ୍ତୁ, ଆମେ ଜନ୍ତୁଣି ଯେଉଁ ରଖିଥିଲେ ଟିକେ ହାଲକା ଉଷୁମ ଅଛି। ଏବେ ୟାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା ପାଣି ହାତ ସାହାଯ୍ୟରେ। ବର୍ତ୍ତମାନ ଆମେ ଇଟଲି ଛାଞ୍ଚ ନେବା ଆଉ ସେଥିରେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଆମେ ଚାଲନ୍ତୁ ପିଠା ଗଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଜନ୍ତୁଣି ନେଇ ଗୋଲ ଆକାର କରି ତାକୁ ଏମିତି ହାତରେ ପ୍ରେସ୍ କରିକି ଠୋଲା ଟାଇପ୍ର କରି ତା ମଧ୍ୟରେ ପୁର ଦେବି। ଏହିପରି ଭାବେ ଆମେ ପିଠାଟା କରି ତା ମଧ୍ୟରେ ପୁର ଦେବା। ଏବେ ତାକୁ ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଏବେ
ଚାରିପଟୁ ସବୁଆଡ଼ୁ ପ୍ରେସ୍ କରିଦେବା। ଏବେ ଆମେ ଗଜ ପିଠାର ସେପ୍ ଦେବା। ଗଜ ପିଠାର ଉପର ଭାଗ ଟିକେ ଗୋଜିଆ ଟାଇପ୍ର ହୋଇଥାଏ, ତ ଏହିପରି ଭାବେ ଆମେ ସବୁ ପିଠା ଗୁଡ଼ାକ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମର ଗଜ ପିଠା ପ୍ରସ୍ତୁତ ହୋଇଗଲା। ଏହିପରି ଭାବେ ସବୁ ପିଠା ଗୁଡ଼ିକୁ ମୁଁ ବନେଇଦେବି। ଏବେ ମୁଁ ସବୁ ଗଜ ପିଠାକୁ ରେଡ଼ି କରିଦେଇଛି ସିଝେଇବା ପାଇଁକି। ଏବେ ଚାଲନ୍ତୁ ଏହାକୁ ଇଟିଲି ଛାଞ୍ଚରେ ସିଝେଇବାକୁ ଦେବା। ଏଇଠି ଏବେ ଆମର ଇଟିଲି ଛାଞ୍ଚରେ ପାଣି ଯେଉଁ ଗରମ କରି ରଖିଥିଲେ, ସିଏ ଏବେ ଫୁଟି ସାରିଛି। ଏହାକୁ କେୟାରଫୁଲି ଢାଙ୍କୁଣୀଟାକୁ ଖୋଲିଦେବା ଆଉ ଗଜ ପିଠାକୁ ସବୁତିକ ରଖି ତାକୁ ଷ୍ଟିମ୍ କରିବାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଆମ ଗଜ ପିଠା ବସିବାର 10 ମିନିଟ୍ ହୋଇସାରିଛି। ଚାଲନ୍ତୁ ଦେଖିବା ପିଠା ହୋଇଛି କି ନାହିଁ। ଦେଖନ୍ତୁ, ପିଠା ଏଠି ହେଇଯାଇଛି। ଏହା ଥଣ୍ଡା ହୋଇସାରିଲା ପରେ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଜ ପିଠା।